Welcome friends, Odia ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଅଲିମ୍ପିକ୍ ଗେମ୍ସର ପାର୍ଟ 2 ଭିଡ଼ିଓ। ଏ ପୂର୍ବରୁ ଆମେ ପାର୍ଟ 1 ଭିଡ଼ିଓ ଅପଲୋଡ଼ କରିଥିଲେ, ଆଉ କିଛି ଇମ୍ପୋର୍ଟାଣ୍ଟ ଥିଲା। ଆଜି ଆମେ ଆଲୋଚନା କରିବା ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First question, which of the following is correct statement about Olympic medal? Olympic medal ସମ୍ବନ୍ଧିତ କେଉଁ ଉକ୍ତିଟି ସତ୍ୟ ଅଟେ? ଠିକ୍ answer option number D, all of the above। ତିନୋଟି ଯାକ ଉକ୍ତି ସତ୍ୟ ଅଟେ। ଫାଷ୍ଟ କ'ଣ ନା ଯେ ଅଲିମ୍ପିକ୍ ପଦକଟା ତାର ଡାଇମିଟର ବା ବ୍ୟାସଟା କେତେ ନା 60 ମିଲିମିଟର ଏବଂ ଏହାର ଚଉଡ଼ା କେତେ ନା 3 ମିଲିମିଟର ଏହାର ପଦକଟାର ଚଉଡ଼ା ଏବଂ ଠିକ୍ ବା ମୋଟା, ଅଲିମ୍ପିକ୍ ପଦକର ମୋଟା 3 ମିଲିମିଟର ଏବଂ ଏଥିରେ କେତେ ନା 6 ଗ୍ରାମର ଗୋଲ୍ଡ ଥାଏ ଏବଂ 92.5 ଗ୍ରାମର ସିଲଭର ପ୍ଲେଟ୍ ଥାଏ ଏହା ଉପରେ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡସ୍, ମନେ ରଖିବେ। Next question, who was the first Indian to participate Olympic Games and when? ପ୍ରଥମ ଭାରତୀୟ ଭାବେ କିଏ ଅଲିମ୍ପିକ୍ ଅଂଶଗ୍ରହଣ କରିଥିଲେ ଏବଂ କେବେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, 1900 ମସିହାରେ ନୋମାନ ପ୍ରିଚାର୍ଡ ପ୍ରଥମ ଭାରତୀୟ ଭାବେ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିଲେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। 1900 ମସିହାରେ କିଏ ନା Norman Pritchard. Next question, who was the first Indian women participate in Olympic after independence? ସ୍ୱାଧୀନତା ପରେ ପ୍ରଥମ ମହିଳା କିଏ ଅଲିମ୍ପିକରେ ଅଂଶଗ୍ରହଣ କରିଥିଲେ ପ୍ରଥମ ଭାରତୀୟ ମହିଳା ଭାବେ? ଠିକ୍ answer option number B। Very important question, Maria Lila Rao. Maria Lila Rao ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଭାରତ ସ୍ୱାଧୀନତା ହେବା ପରେ ଅଲିମ୍ପିକରେ ଅଂଶଗ୍ରହଣ କରିଥିଲେ। Next question, when India participate officially in Olympic Games? Bharat ଆନୁଷ୍ଠାନିକ ଭାବେ ଅଫିସିଆଲି କେବେ ଅଲିମ୍ପିକ୍ ଗେମ୍ରେ ଅଂଶଗ୍ରହଣ କରିଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, 1920 ମସିହା ଆଣ୍ଟୱେର୍ପ। 1920 ମସିହା ଆଣ୍ଟୱେର୍ପ କେଉଁଠି ନା ବେଲଜିୟମର ଆଣ୍ଟୱେର୍ପ ଠାରେ ଅଲିମ୍ପିକ୍ ଗେମ୍ ହେଉଥିଲା। ସେଇଠାରେ ଭାରତ ଅଫିସିଆଲି ଭାବେ ଅଲିମ୍ପିକ୍ ଗେମ୍ରେ ଅଂଶଗ୍ରହଣ କରିଥିଲା। Next question, when India Olympics Association was established? କେବେ ଭାରତର ଆସୋସିଏସନଟା ପ୍ରତିଷ୍ଠା କରାଯାଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର D, 1927 ମସିହାରେ ଭାରତର ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନଟା ପ୍ରତିଷ୍ଠା କରାଯାଇଥିଲା। Next question, who was the first Indian to win a gold medal individual in Olympic Games? Olympic ଖେଳରେ ପ୍ରଥମ ଭାରତୀୟ ଭାବେ କିଏ ବ୍ୟକ୍ତିଗତ ଭାବେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଅଭିନବ ବିନ୍ଦ୍ରା ହେଉଛନ୍ତି ପ୍ରଥମ ଭାରତୀୟ ଭାବେ ଯିଏକି 10 ମିଟର ଏୟାର ପିସ୍ତଲ ରାଇଫଲରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। କେବେ ନା 2008 ମସିହାରେ ବେଜିଂ ଅଲିମ୍ପିକରେ। ଏଟା ମଧ୍ୟ ମନେ ରଖିବେ, 2008 ମସିହା ବେଜିଂ ଅଲିମ୍ପିକରେ ଅଭିନବ ବିନ୍ଦ୍ରା ପ୍ରଥମ ଭାରତୀୟ ଭାବେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ବ୍ୟକ୍ତିଗତ ଭାବରେ। Next question, who was the first woman to win medal in Olympic Games? Olympic ଗେମ୍ସରେ ପ୍ରଥମ ମହିଳା ପଦକ ଜିତିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, କରନ ମାଲେଶ୍ୱରୀ। କରନ ମାଲେଶ୍ୱରୀ ଯିଏକି ଜଣେ ଭାର ଉତ୍ତୋଳନ ପ୍ରତିଯୋଗୀ ଥିଲେ, ସେ 2000 ମସିହାରେ ବ୍ରୋଞ୍ଜ ପଦକ ଜିତିଥିଲେ ଭାର ଉତ୍ତୋଳନରେ। କେତେ ନା 69 କେଜିରେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରଥମ ମହିଳା ଭାବେ କରଣ ମାଲେଶ୍ୱରୀ ଅଲିମ୍ପିକରେ ପଦକ ଜିତିଥିଲେ। Next question, who was the first person to win consecutive medals in Olympic Games? Olympic ଖେଳରେ ଭାରତୀୟ ଭାବେ କିଏ ଲଗାତାର ଦୁଇଟି ଅଲିମ୍ପିକରେ ପଦକ ଜିତିଥିଲେ? ଠିକ୍ answer option number A, Sushil Kumar. Sushil Kumar ଯିଏକି ଜଣେ ରେସଲର, ସେ ପ୍ରଥମ ଭାରତୀୟ ଭାବେ ଲଗାତାର ଦୁଇଥର 2008ରେ ଏବଂ 2012। 2008ରେ ସେ କ'ଣ ନା ବ୍ରୋଞ୍ଜ ପଦକ ଜିତିଥିଲେ, 2012ରେ ରୌପ୍ୟ ପଦକ। ଲଗାତାର ଦୁଇଟା ଅଲିମ୍ପିକରେ ପଦକ ଜିତିଥିଲେ କିଏ ନା ସୁଶୀଲ କୁମାର। Next question, who was the first Indian to win a individual medal in tennis Olympic Games? ପ୍ରଥମ ଭାରତୀୟ ଭାବେ କିଏ ଟେନିସ୍ ଖେଳରେ ଅଲିମ୍ପିକରେ ମେଡାଲ ଜିତିଛନ୍ତି ଇଣ୍ଡିଭିଜୁଆଲି? କିଏ ନା ଲିଆଣ୍ଡର ପେସ୍। ଲିଆଣ୍ଡର ପେସ୍ କେବେ ନା 1996 ମସିହା ଆଟଲାଣ୍ଟିକରେ ହେଉଥିଲା କ'ଣ ନା ଅଲିମ୍ପିକ୍ ଗେମ୍ସରେ କ'ଣ ନା ବ୍ରୋଞ୍ଜ ପଦକ ଜିତିଥିଲେ ଟେନିସ୍ରେ। Next question, who among won medal in boxing? କିଏ ଏମାନଙ୍କ ମଧ୍ୟରୁ ବକ୍ସିଂ ଜିତିଛନ୍ତି? ଠିକ୍ answer option number C, both of these। କ'ଣ ନା ବିଜେନ୍ଦ୍ର ସିଂ ବ୍ରୋଞ୍ଜ ପଦକ ଜିତିଥିଲେ 2008 ମସିହାରେ ଏବଂ ମେରି କମ୍ ମଧ୍ୟ 2012 ମସିହାରେ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ତାହେଲେ ବକ୍ସିଂରେ ଦୁଇ ଜଣ ଅଲିମ୍ପିକ ଜିତିଛନ୍ତି ଭାରତ ତରଫରୁ, ବିଜେନ୍ଦ୍ର ସିଂ ଏବଂ ମେରି କମ୍। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।